ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମୂଳା ଖାଇବା ସଙ୍ଗେ ସଙ୍ଗେ କ'ଣ ଖାଇଲେ ଚର୍ମ ସମସ୍ୟା ଦେଖା ଦେଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ମାଛ, ଅପସନ୍ ସି ମାଂସ, ଅପସନ୍ ଡି ଗୁଡ଼। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କ୍ଷୀର। ମୂଳା ଖାଇବା ସଙ୍ଗେ ସଙ୍ଗେ କ୍ଷୀର ଖାଇଲେ ଚର୍ମ ସମସ୍ୟା ଦେଖାଦେଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ମହୁ ଖାଇଲେ କେଉଁ ସମସ୍ୟା ଠିକ୍ ହୁଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି ଗଳା ଯନ୍ତ୍ରଣା, ଅପସନ୍ ସି ସୁଗାର, ଅପସନ୍ ଡି ମଧୁମେହ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଥଣ୍ଡା, ଗଳା ଯନ୍ତ୍ରଣା। ପ୍ରତିଦିନ ମହୁ ଖାଇଲେ ଥଣ୍ଡା ଓ ଗଳା ଯନ୍ତ୍ରଣା ସମସ୍ୟା ଠିକ୍ ହୁଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଥଣ୍ଡାରୁ ଛିଙ୍କ ହେଉଥିଲେ ନାକରେ କ'ଣ ପକାଇବା ଦ୍ୱାରା ଆରାମ ମିଳିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଅଦା ରସ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଦେଶୀ ଘିଅ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଦେଶୀ ଘିଅ। ଥଣ୍ଡାରୁ ଛିଙ୍କ ହେଉଥିଲେ ନାକରେ ଦେଶୀ ଘିଅ ପକାଇଲେ ଆରାମ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୋଦିନା ପତ୍ରର ରସ କେଉଁ ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ପେଟ ଯନ୍ତ୍ରଣା, ଅପସନ୍ ସି ପାଚନ ସମସ୍ୟା, ଅପସନ୍ ଡି ଏହି ସମସ୍ତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଏହି ସମସ୍ତ। ପୋଦିନା ପତ୍ରର ରସ ମୁଣ୍ଡବିନ୍ଧା, ପେଟ ଯନ୍ତ୍ରଣା, ପାଚନ ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ ଖାଇବା ଦ୍ୱାରା ମଣିଷ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ଶକ୍ତି, ଅପସନ୍ ସି ବୃଦ୍ଧି, ଅପସନ୍ ଡି ଓଜନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ରକ୍ତ। ଗୁଡ଼ ଖାଇବା ଦ୍ୱାରା ମଣିଷ ଶରୀରରେ ରକ୍ତ ଶୀଘ୍ର ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ମେଥି ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି କଳମ ଶାଗ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇବା ସମୟରେ ଗୋଟିଏ କଞ୍ଚା ଲଙ୍କା ଖାଇଲେ କ'ଣ ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ବୃଦ୍ଧି, ଅପସନ୍ ସି ସ୍ମରଣ ଶକ୍ତି, ଅପସନ୍ ଡି ହଜମ ଶକ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ହଜମ ଶକ୍ତି। ଖାଦ୍ୟ ଖାଇବା ସମୟରେ ଗୋଟିଏ କଞ୍ଚା ଲଙ୍କା ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜ୍ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B stone, option C ମଧୁମେହ, ଅପସନ୍ ଡି କୋଷ୍ଠକାଠିନ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ଫ୍ରିଜ୍ ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେଉଁ ପରିବା ଖାଇଲେ ଶରୀରର ଦୁର୍ବଳତା ଦୂର ହୋଇଥାଏ? ଅପସନ୍ ଏ ମୂଳା, ଅପସନ୍ ବି ଲାଉ, ଅପସନ୍ ସି ଟମାଟୋ, ଅପସନ୍ ଡି କଖାରୁ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଟମାଟୋ। ପ୍ରତିଦିନ ଟମାଟୋ ପରିବା ଖାଇଲେ ଶରୀରର ଦୁର୍ବଳତା ଦୂର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ରକ୍ତଚାପ ରୋଗ ଥିଲେ କ'ଣ ଖାଇବା ଦ୍ୱାରା ରୋଗ ବଢ଼ିଯାଏ? ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି ଗୁଡ଼, ଅପସନ୍ ଡି ମହୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଲୁଣ। ଉଚ୍ଚ ରକ୍ତଚାପ ରୋଗ ଥିଲେ ଲୁଣ ଖାଇବା ଦ୍ୱାରା ରୋଗ ବଢ଼ିଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରାତିରେ କେଉଁ ଖାଦ୍ୟ ଖାଇବା ଆଦୌ ଉଚିତ ନୁହେଁ? ଅପସନ୍ ଏ ଦହି, ଅପସନ୍ ବି ଶାଗ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଏହି ସମସ୍ତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଏହି ସମସ୍ତ। ରାତିରେ ଦହି, ଶାଗ, ଅଙ୍ଗୁର ଆଦୌ ଖାଇବା ଉଚିତ ନୁହେଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେତୋଟି ଅଣ୍ଡା ଖାଇଲେ ଦିନସାରା ଶକ୍ତି ଅନୁଭବ ହୋଇଥାଏ? ଅପସନ୍ ଏ 2ଟି, ଅପସନ୍ ବି 4ଟି, ଅପସନ୍ ସି 6ଟି, ଅପସନ୍ ଡି 8ଟି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 2ଟି। ପ୍ରତିଦିନ 2ଟି ଅଣ୍ଡା ଖାଇଲେ ଦିନସାରା ଶକ୍ତି ଅନୁଭବ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଶୋଇବା କେତେ ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ? ଅପସନ୍ ଏ 1 ଘଣ୍ଟା, ଅପସନ୍ ବି 2 ଘଣ୍ଟା, ଅପସନ୍ ସି 3 ଘଣ୍ଟା, ଅପସନ୍ ଡି 4 ଘଣ୍ଟା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 2 ଘଣ୍ଟା। ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଚା ପିଇଲେ ଉଚ୍ଚ ରକ୍ତଚାପ ଓ ବିପି ଏକଦମ କଣ୍ଟ୍ରୋଲ ରହିଥାଏ? ଅପସନ୍ ଏ ମେଥି ଚା, ଅପସନ୍ ବି ଅଦା ଚା, ଅପସନ୍ ସି ଲବଙ୍ଗ ଚା, ଅପସନ୍ ଡି ପିଆଜ ଚା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପିଆଜ ଚା। ପିଆଜ ଚା ପିଇଲେ ଉଚ୍ଚ ରକ୍ତଚାପ ଓ ବିପି ଏକଦମ କଣ୍ଟ୍ରୋଲ ରହିଥାଏ।